ଭାଇକୁ ରାକ୍ଷୀ ପିନ୍ଧାଇ ଭଉଣୀ ଭାଇର ଶୁଭ ମାନସିବା ସହିତ ନିବିଡ଼ ସମ୍ପର୍କ ଯୁଗେ ଯୁଗେ ରହିଛି। ଭାଇ ମଧ୍ୟ ଭଉଣୀର ସୁରକ୍ଷା କରିଥାନ୍ତି। ଦ୍ୱାପର ଯୁଗରେ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ଦେବା ପାଇଁ ନିବେଦନ କରିଥିଲେ। ଶ୍ରୀକୃଷ୍ଣ ମଧ୍ୟ ରାକ୍ଷୀର ମାନ ରଖି ସଭାସ୍ଥଳରେ ଦ୍ରୌପଦୀର ମାନ ରକ୍ଷା କରିଥିଲେ। ଏହି ପବିତ୍ର ପରମ୍ପରାକୁ ମନେ ରଖିବା ସହିତ ଭାଇ ଭଉଣୀର ନିବିଡ଼ ସମ୍ପର୍କକୁ ରକ୍ଷା କରିବା ରାକ୍ଷୀ ପୂର୍ଣ୍ଣିମା ଏକ ମାଧ୍ୟମ। ଯାଜପୁର ରୋଡ ସହର ବୀଣାପାଣି ସାହିରେ ଦେଖିବାକୁ ମିଳିଛି ଋତୁପର୍ଣ୍ଣା ଓ ଆୟନନ ଭାଇ ଲୋକେଶକୁ ରାକ୍ଷୀ ପିନ୍ଧାଇ ଆନନ୍ଦ ବିଭୋରରେ ଭାଇର ଶୁଭକାମନା କରୁଛନ୍ତି। ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଟୋଲଗେଟ୍ରେ ଡ୍ରାଇଭର ଓ ଟୋଲଗେଟ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଛି। ଡ୍ରାଇଭରକୁ ଟୋଲଗେଟ୍ କର୍ମଚାରୀମାନେ ମାଡ଼ ମାରିବା ଅଭିଯୋଗ ହୋଇଛି। ମାଡ଼ ମାରିବା ଅଭିଯୋଗକୁ ପ୍ରତିବାଦ କରି ଓଡ଼ିଶା ଡ୍ରାଇଭ ମହାସଂଘ ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। ପରିସ୍ଥିତି ସଙ୍ଗୀନ ହେବାରୁ ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଜାରି ରଖିଛି। 216 ନମ୍ବର ଜାତୀୟ ରାଜପଥରେ ଥିବା ପାଣିକୋଇଲି ଟୋଲଗେଟ୍ରେ ଡ୍ରାଇଭର ଓ ଟୋଲ୍ କର୍ମଚାରୀଙ୍କ ମଧ୍ୟରେ ହାତାହାତି ଘଟଣାକୁ କେନ୍ଦ୍ର କରି ନ୍ୟାୟ ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଟୋଲଗେଟ୍ ପାଖରେ ଧାରଣା ଦେଇ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଶହ ଶହ ଗାଡ଼ି ଉଭୟ ପଟରେ ଅଟକି ରହିଛି। କେବଳ ଆମ୍ବୁଲାନ୍ସକୁ ଛାଡ଼ି ଅନ୍ୟ ଗାଡ଼ିଗୁଡ଼ିକ ଅଟକାଇ ରଖିଛନ୍ତି। ଘଟଣା ପ୍ରକାଶ ଯେ ଭଦ୍ରକରୁ ଏକ ମାଲ ବୋଝେଇ ଟ୍ରକ୍ କଟକ ଅଭିମୁଖେ ଯାଉଥିଲା। ପାଣିକୋଇଲି ଟୋଲଗେଟ୍ ନିକଟରେ ପାସ୍ କାଗଜପତ୍ର ନେଇ ଡ୍ରାଇଭର ଓ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। କର୍ମଚାରୀମାନେ ଡ୍ରାଇଭରକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।